ଆଉ କିଛି ସମୟ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ କଟକ ବୋର୍ଡ ଅଫିସରେ ବାହାରିବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। www.bseodisha.ac.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଭାରତର ବଡ଼ ସାମରିକ ପ୍ରସ୍ତୁତି। ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ ଓ ଆକାଶରେ ଅଭ୍ୟାସ। ୟୁପିର ଗଙ୍ଗା ଏକ୍ସପ୍ରେସୱେରେ ଏୟାରଫୋର୍ସ ପକ୍ଷରୁ ବଡ଼ ଟ୍ରାଏଲ୍। ରଫେଲ, ସୁଖୋଇ 30, ମିରାଜ ସାମିଲ। ଏପଟେ ଆରବ ସାଗରରେ ଦମ୍ ଦେଖାଉଛି ନୌସେନା। ପହଲଗାଁव ଆତଙ୍କୀ ହମଲାରେ ପାକିସ୍ତାନର ହାତ। ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ମିଳିତ ଭାବେ କରିଥିଲେ ଆକ୍ରମଣ ଷଡ଼ଯନ୍ତ୍ର। ଏନ୍ଆଇଏ ତଦନ୍ତରୁ ଧୀରେ ଧୀରେ ହେଉଛି ସ୍ପଷ୍ଟ। ଫରେନ୍ସିକ୍ ଓ ଇଲେକ୍ଟ୍ରୋନିକ୍ ପ୍ରମାଣ ସଂଗ୍ରହ। ଘଟଣାସ୍ଥଳରୁ ଜବତ ହୋଇଛି 40 କ୍ୟାଟ୍ରିଜ୍। ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଲକ୍ଷ୍ମୀପୁର ଗାଁ ନୂଆସାହିରେ ଅଭାବନୀୟ ଘଟଣା। 2 ବର୍ଷ ପୂର୍ବେ ଦୁହେଁ ପ୍ରେମ ବିବାହ କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏକତରଫା ପ୍ରେମ ବ୍ୟାପାରକୁ ନେଇ ପୁଣି ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରୁ ଅଭିଯୋଗ। ଆହତ ଯୁବତୀଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ କଲା ପୋଲିସ। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଥିଲା ଅପରାଧିକ ମାମଲା। ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ 7 ତାରିଖ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ 30 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।